ପାଟଣା ବଜାର ଅଞ୍ଚଳ ଦେଇ ଯାଇଥିବା ରାଜପଥ ପ୍ରଶସ୍ତୀକରଣ କାମ ହେଉଛି। ପାଟଣା ବଜାର ମଧ୍ୟରେ ବିଭିନ୍ନ ଦୋକାନ ନିର୍ମାଣ ହୋଇଥିବାରୁ ରାସ୍ତା ସଂକୁଚିତ ହୋଇଯାଇଛି। ଏପରିକି ବଜାର ମଧ୍ୟରେ ସାଇକେଲଟିଏ ମଧ୍ୟ ଛିଡ଼ା କରିବାକୁ ସ୍ଥାନ ନାହିଁ। ପ୍ରତିଦିନ ବଜାର ଅଞ୍ଚଳରେ ଟ୍ରାଫିକ୍ ଜାମ୍ ରହୁଛି। ଏଭଳି ସ୍ଥିତିରେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ କେତେ ସରକାରୀ ଜାଗା ରହିଛି ଓ ତନ୍ମଧ୍ୟରୁ କେତେ ଜବରଦଖଲରେ ରହିଛି, ତାହା ଚିହ୍ନଟ କରାଯାଉଛି। ଚିହ୍ନଟ ପରେ ଆବଶ୍ୟକ ପଡ଼ିଲେ ଉଚ୍ଛେଦ କରିବାକୁ ରାଜସ୍ୱ ବିଭାଗକୁ ଚିଠି କରାଯାଇଛି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ପାଟଣା ତହସିଲ ପ୍ରଶାସନ ଓ ପୂର୍ତ୍ତ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଏ ସରକାରୀ ଜାଗା ଚିହ୍ନଟ ପ୍ରକ୍ରିୟା ଆଜି ପୂର୍ବାହ୍ନରୁ ସନ୍ଧ୍ୟା ଯାଇ ଚାଲିଥିଲା। ଏଥିରେ ପାଟଣା ତହସିଲଦାର ଲୀଳାବତୀ ନାୟକ, ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା ଓ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜସ୍ୱ ନିରୀକ୍ଷକ ବନମାଳୀ ନାୟକ ସମେତ ଅନ୍ୟ ରାଜସ୍ୱ ନିରୀକ୍ଷକ, ଅମିନମାନେ ଚିହ୍ନଟ କରିଥିଲେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପାଟଣା ପୋଲିସ ଉପସ୍ଥିତ ରହିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।